ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ମୋର ଏଇଟା ହେଉଛି ସେକେଣ୍ଡ ପଖାଳ ଭାତ ଖିଆ ଶୋ ଏଇଟା ବର୍ତ୍ତମାନ ପାଇଁ। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ, ପୋଇ ଭଲ ଭାବରେ ଭଜା ହେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଅଛି ଭଜା ହେଇଛି, ଛୋଟ ଚିଙ୍ଗୁଡ଼ି, କାକୁଡ଼ି, ଇଏ ହେଉଛି ଚଟଣି। ଆପଣ ଦେଖନ୍ତୁ, ନଡ଼ିଆ ଚଟଣି ଅଛି, ପିଆଜ, ଲଙ୍କା, ରସୁଣ ପୁରା ରେଡ଼ି। ଆଉ ମାଛ ଭଜା ହେଇଛି ଭଲ ଭାବରେ ଦେଖନ୍ତୁ। ଆଉ ରସୁଣ ଅଛି, ମୁଁ ଆପଣଙ୍କୁ କହିଥିଲି ରସୁଣ ଟିକେ ଖାଇଲେ ଟିକେ ପଖାଳ ଭାତ ଖାଇଛ ବୋଲିକିରି ମାନେ ଲୋକମାନେ ଜାଣିପାରିବେ। ଆକୁ ଭଲ ଭାବରେ ଦେଖନ୍ତୁ, ଗୋଟେ ଲଙ୍କା ଆଣିକିରି ଏ ଯେଉଁ ମାଛ ଅଛି ନା ଦେଖିପାରୁଥିବେ, ଲଙ୍କା ଗୋଟେ ପକେଇବେ, ରସୁଣ ଅଛି, ଲୁଣ ଟିକେ ପକେଇକିରି ଭଲ ଟିକେ ଦଳିଦେବେ ଟିକେ, ବଢ଼ିଆ ଆସିବ ଟେଷ୍ଟ, ପୁରା ଭଲ ଆସିବ। ବାସ୍ନା ବଢ଼ିଆ ବାସ୍ନା ହେଉଛି। ରେଡ଼ି, ଖାଇବା ଆରମ୍ଭ କରିବା। ଟେଷ୍ଟ ବଢ଼ିଆ ହେଇଛି। ପଖାଳ ଭାତଟା ହେଉଛି ମନ ତୃପ୍ତିକର ଖାଦ୍ୟ, ବହୁତ ବଢ଼ିଆ ଲାଗେ। ମାଛ, ଚିଙ୍ଗୁଡ଼ି ମାଛଟା ବଢ଼ିଆ ଭଜା ହେଇଛି, ବଢ଼ିଆ ଲାଗୁଛି ଏକଦମ। ପଖାଳ ଭାତ ଖାଇଲେ ଦେହରେ ବଳ ଆସେ। ଯେତେ ମାନେ ଟିକେ ରେଷ୍ଟ ନେବା ପାଇଁ ଚାହୁଁଥିବେ, ପଖାଳ ଭାତ ଭଲସେ ଖାଇବେ ପେଟେ, ଅଟୋମେଟିକାଲି ନିଦ ଆସିଯିବ। ଗୋଟେ ଘଣ୍ଟା 2 ଘଣ୍ଟା ଟିକେ ଶୋଇବେ। ଦେଖନ୍ତୁ, ଟିକେ ଟେଷ୍ଟ, ଚଟଣି ଟିକେ ଟେଷ୍ଟ କରିବା, ଏକଦମ ବଢ଼ିଆ ହେଇଛି। ରସୁଳିଆ ପୋଇ ବଢ଼ିଆ ଲାଗୁଛି।
ମଣିଷ ଜୀବନ ସାଙ୍ଗମାନେ, ଖାଉ ଖାଉ ଗୋଟେ କଥା କହୁଛି, ମଣିଷ ଜୀବନରେ କିଛି ନାହିଁ। ବହୁତ ଲୋକମାନେ କହନ୍ତି ମଣିଷ ଜୀବନରେ କିଛି ନାହିଁ, ମରିଗଲା ପରେ ଏକ ଚାଖଣ ଜାଗା ତାକୁ ଯଥେଷ୍ଟ। ମୁଁ କହୁଛି ଗୋଟେ ଚାଖଣ ଜାଗା ନୁହଁ, ଟୋଟାଲ ଉପରେ ଭୂପୃଷ୍ଠ ଉପରେ ତା ଶରୀର ମାଟି ଦେହ ମାଟିରେ ମିଶିଗଲା ପରେ ଗୋଟେ ଚାଖଣ ଜାଗା ତା ଦରକାର ନାହିଁ। ଆତ୍ମା ତାର ବାହାରି ପଳେଇଲା, ଶରୀରଟା ପଡ଼ିଲା, ମାଟି ଦେହ ମାଟିରେ ମିଶିଗଲା। କିନ୍ତୁ ଯେଉଁ ଲୋକମାନେ ଏଇ ପ୍ରବଚନଟା ଦିଅନ୍ତି, ଏକ ଚାଖଣ ଜାଗା ପାଇଁ ଲୋକମାନେ ଟଣାଉଟରା ହୁଅନ୍ତି, ସେଇ ଲୋକମାନଙ୍କୁ ମୁଁ ଗୋଟେ କଥା କହୁଛି, ଆଗେ ଫାଷ୍ଟ ଗୋଟେ ଚାଖଣ ଜାଗା ଛାଡ଼ିଲେ ଦେଖିବା। କହିଦେଲେ ହବନି, କାମଟା କରି ଦେଖିବା ପାଇଁ ପଡ଼ିବ। କିଛି ଲୋକମାନେ ବାସପଟିଆ ମାରନ୍ତି, ବାସପଟିଆ ମାରିବାରେ କ'ଣ ଅଛି? ଜୀବନ କାହାକୁ ସାହାଯ୍ୟ କର, ଭଲ କାମ କିଛି କର, ଆମେ ଜାଣିବା ଯେ ତମେ ପ୍ରକୃତରେ କିଛି ଭଲ କାମ କରୁଛ ବୋଲି। ମୁଁ ଶୁଣିଲି ଗୋଟେ କଥା ତ କହି, ଯେଉଁ ଲୋକମାନେ କହୁଛନ୍ତି ସେଇ ଲୋକମାନେ ବେଶୀ ସେଇ ଚାଖଣ ଜାଗା ନେଇ ବେଶୀ ମାଡ଼ ଲାଗନ୍ତି। ଦୁନିଆର ସବୁଠୁ ଶକ୍ତିଶାଳୀ କିଏ ଜାଣିଛନ୍ତି? ଯେଉଁଟା କହୁଛନ୍ତି ପେନ୍, ଆପଣ ଡଟ୍ ପେନ୍ କହୁଛନ୍ତି। ଯେତେ ଅସ୍ତ୍ର ରହିଛି ସବୁଠୁ ପାୱାରଫୁଲ। ଗୋଟେ ଛୋଟିଆ ସାଇନ୍ଟା ଆପଣଙ୍କୁ ଧନୀରୁ ଗରିବ କରିଦେଇପାରେ, ରାଜରାସ୍ତା ଆଣିକି ଠିଆ କରିଦେଇପାରେ, ସମସ୍ତଙ୍କ ସାମ୍ନାରେ ତୁମର ସମ୍ମାନକୁ ହାନି କରିପାରେ। ତେଣୁକରି ସବୁବେଳେ ପାଇଁ ସବୁ ଅସ୍ତ୍ର ସହିତ ଖେଳିବ, କିନ୍ତୁ କେବେ ପେନ୍ ସହିତ କେବେ ଖେଳିବେନି। ମୋ ଲାଇଫରେ ଗୋଟେ ସେମିତି ଷ୍ଟୋରି ଅଛି। ମୋ ଜୀବନରେ ସେ ଛୋଟିଆ ସାଇନ୍ଟା କରିକି ମୁଁ ଆଜି 6 ଲକ୍ଷ ଟଙ୍କା ହାରି ଦେଇଛି। ଦୁର୍ବୃତ୍ତମାନେ 6 ଲକ୍ଷ ଟଙ୍କା ନେଇ ପଳେଇଲେ। ଜୋର ଜବରଦସ୍ତି ଧମକେଇକି ମୋତେ ସାଇନ୍ କରି ଟଙ୍କା ନେଇକି ମୋ ଠାରୁ ପଳେଇଲେ, ଯେଉଁଟାକି ମୁଁ ମୋ ଲାଇଫରେ କେବେ ରିକଭରି କରିପାରିବି କି ନାହିଁ। କିନ୍ତୁ ଗୋଟେ ଆଶା ମୁଁ ରଖିଛି ଜୀବନରେ, ପାପ ଧନ କେବେ ହେଲେ କେହି ତାକୁ ହଜମ କରିପାରିବେନି। ଆପଣଙ୍କର ପାରିଶ୍ରମିକ, ଆପଣଙ୍କର ହକ୍ ଯେଉଁ ଧନ ପାଇବାର ହେଉଛି, ତାକୁ ଯଦି କୌଣସି ଲୋକ ଠକିକି ନେଇଥାଏ, ସେ କେବେ ତାକୁ ହଜମ କରିପାରିବନି। ଯେଉଁଟା ପାଇବାର ଥିବ ନା, ଆମକୁ ଭଗବାନ କେଉଁ ବାଟରେ ହିଁ ଦେବ। ଦୁନିଆର ଲୋକମାନେ କହନ୍ତି ବାପା ମାଠୁ ବଡ଼ ଠାକୁର ନାହାନ୍ତି, ସେ ହେଲେ ଚଳନ୍ତି ଠାକୁର, ସେ ପୂଜା ପାଇବାର ଯୋଗ୍ୟ। ଏ କଥା ସମସ୍ତେ କହନ୍ତି, କିନ୍ତୁ ଯେଉଁ ବ୍ୟକ୍ତିମାନେ କହନ୍ତି କିନ୍ତୁ ସେମାନେ କେବେ କରନ୍ତିନି। ଆଜିକା ଦୁନିଆରେ ମୁଁ ଦେଖୁଛି କଥା କୁହାଳିଆ ମାନେ ଜିତୁଛନ୍ତି। ଯିଏ କଥା କହି ନ ପାରୁଛି, ଶାନ୍ତ ରହୁଛି, ସବୁ ଯାକ ଦୋଷ ତାର ହେଇଯାଉଛି। ଆଉ ଯେଉଁମାନେ କଥା କହିପାରୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଯେତେ ଭୁଲ କଲେ ବି ତାଙ୍କୁ ଲୋକମାନେ କିଛି କହୁନାହାନ୍ତି। ଆଜିକା ଦୁନିଆ ଚାଲିଛି ଏମିତି। ଦୁନିଆରେ ଜାଣିଛନ୍ତି ବଡ଼ ଶତ୍ରୁ କିଏ? ଆପଣଙ୍କର ବଡ଼ ଶତ୍ରୁ କିଏ? ଆପଣଙ୍କ ବଡ଼ ଶତ୍ରୁ ହେଉଛି ନିଜ ମା ପେଟରୁ ଜନ୍ମ ହେଇଥିବା ଭାଇ ଭଉଣୀ। ତମ ସହିତ ବାଦ କରିବେ, ତମେ ତାଙ୍କୁ ଯେତେ ତାଙ୍କର ଭଲ କଲେ ବି ସେ କେବେ ହେଲେ ତମ ପାଖରେ ସେ ଠିଆ ହେବେନି। ମୁଁ କାହିଁକି କହୁଛି ଏ କଥା? ଯେଉଁ ବାପା ମା ସେମାନଙ୍କୁ ଜନ୍ମ ଦିଅନ୍ତି, ତାଙ୍କ ସେବା ସେମାନେ କରିବେନି। ବାପା ମରିଗଲେ ବି ତାଙ୍କ ମୁହଁରେ ଟୋପାଏ ପାଣି ବି ସେମାନେ ଦେବାକୁ ଆସିବେନି। କିନ୍ତୁ ଜାଗା ବାଡ଼ି ବାଣ୍ଟ କଲାବେଳେ ଶକ୍ତି ପ୍ରଦର୍ଶନ କରିବେ, ଟଙ୍କାଟା ବି କାହାକୁ ଛାଡ଼ିବେନି। ଆଉ ଇଏ ଅନ୍ଧ ଦୁନିଆ, ଅନ୍ଧ ସମାଜ ସେମାନଙ୍କୁ ହିଁ ସମର୍ଥନ କରିବ, ଯେ ତା ଜୀବନକୁ ପରିବାର ପାଇଁ ବଳିଦାନ ଦେଇଥିବ, ନିଜର ସବୁ ସୁଖ ଦୁଃଖ ଭୁଲି ଖରା ବର୍ଷା ସହି ମୁଣ୍ଡରୁ ଝାଳ ବୁହାଇ ପରିବାରର ଦୁଃଖ ସୁଖରେ ସାଥୀ ହେଇକିରି ନିଜ ଲାଇଫଟାକୁ ନଷ୍ଟ କରିଦେଇଥିବା ବ୍ୟକ୍ତି ଜଣକ ଏ ସମାଜରେ କ'ଣ ପାଏ? କେବଳ ନିନ୍ଦା ହିଁ ପାଇଥାଏ। ନିନ୍ଦା ଛଡ଼ା ପ୍ରଶଂସା ପାଏ ନା। ସେଇ ବାପା ମାଆଙ୍କର ସବୁ କିଛି କରିଥବ, କାହିଁକିନା ସେ ଘରେ ରହୁଛି। 50 100 ଥର ଝଗଡ଼ା ଖାଇଥିବ, ଗାଳି ଗୁଲଜ ଶୁଣିଥିବ, ସବୁ ଶୁଣିକି, ନିନ୍ଦାପାଦ ଶୁଣିକିରି ନିଜ ଘର ସହିତ ସେ ଥିବ। ସବା ଶେଷରେ ଦେଖିବେ ତା ଲାଇଫରେ ସେ ଯାହା ରୋଜଗାର କରିଥିବ ଘର ପଛରେ ଖର୍ଚ୍ଚ କରିଦେଇଥିବ, କିନ୍ତୁ ସବା ଶେଷରେ ତାକୁ କିଛି ମିଳିବନି। ଆଉ ଯେଉଁ ତମର ଭାଇମାନେ ସବୁ ବିଦେଶ ଯାଇ ଚାକିରି କରିଥିବେ, ପଇସା ତ ରୋଜଗାର କରିଥିବେ, ତାଙ୍କ ଧନ ଶାଳୀ, ଶ୍ୱଶୁର, ଭେଣେଇ ଅନ୍ୟମାନଙ୍କ ପଛରେ ଉଡ଼ୁଥିବ। କିନ୍ତୁ ବାପା ମା ଯଦି ଦୁଃଖ ପ୍ରକାଶ କରି 150 ମାଗନ୍ତି, କହିବେ ଆମ ହାତ ଟାଇଟ୍, ଆମ ପାଖରେ ଟଙ୍କାଟା ନାହିଁ। ସେଇ ପୁଅମାନଙ୍କୁ ଗୋଟେ କଥା ମୁଁ କହିବି, ବାପା ମା ତ ଟଙ୍କାଟା ଦେବା ପାଇଁ ତୁମର ପଇସା ନାହିଁ, ମଉସାକୁ ପୋଷୁଛ, ଧନ ବାଡ଼ି ସମ୍ପତ୍ତି ନେଲା ବେଳେ ସେ ମଉସାକୁ ଯାଇ ମାଗୁନା। ଆଉ ଗୋଟେ କଥା ଭାବିବା ଦରକାର, ସେ ମଉସା କ'ଣ ତମକୁ ଜନ୍ମ ଦେଇଥିଲା, ଛୋଟରୁ ବଡ଼ କରିଥିଲା? କିଛି ବାପା ମାଙ୍କର ଆଶା ଥାଏ, ମୋ ପୁଅ ବଡ଼ ହବ, ଭଲ ରୋଜଗାର କରିବ, ଗାଁରେ ଭଲ କୋଠାବାଡ଼ି ଖଣ୍ଡେ କରିବ। କିନ୍ତୁ କିଛି ସୁଯୋଗ୍ୟ ପୁଅମାନେ କ'ଣ କରନ୍ତି, ବିଦେଶ ଜାଗା କିଣନ୍ତି, ବଡ଼ ବଡ଼ ମହଲା ବନାନ୍ତି। କିନ୍ତୁ ସେମାନଙ୍କୁ ଗୋଟେ ପ୍ରଶ୍ନ, ଯେଉଁ ଗାଁରେ ଜନ୍ମ ହେଲ, ଯେଉଁ ଗାଁରେ ତୁମେ ଛୋଟରୁ ବଡ଼ ହେଲ, ଯେଉଁ ଗାଁର ପଖାଳ ଖାଇ ତୁମେ ବଡ଼ ହେଇଛ, ସେଇ ଗାଁକୁ ଭୁଲି ପକେଇଲ। ଆଉ ସେ ଲୋକ ଯେ ଗାଁକୁ ଭୁଲିଯାଏ, ସେ ଦୁନିଆର ସମସ୍ତଙ୍କୁ ଭୁଲିଯାଏ। ଯେ ଗାଁର ପଖାଳକୁ ନିଜର କରିପାରେ ନା, ସେ କେବେ କାହାକୁ ନିଜର କରିପାରିବ ନା। ଆଉ ଆଜିର ଦୁନିଆରେ ଏ ପଖାଳ ଭାତ ଖାଇକି ମୁଁ କହୁଛି, ତମେ ଯେତେ ଭଲ କାମ କର, ଯଦି ତମର ଶତ୍ରୁ ଅଛନ୍ତି ନା, ତମକୁ କେବେ ହେଲେ ପ୍ରଶଂସା ମିଳିବନି। ବାହାବା ପାଇବା ପଛେ ତମକୁ କେମିତି ବର୍ବାଦ କରିବେ, ତମକୁ କେମିତି ତଳିତଳାନ୍ତ କରିବେ, ତମ ଲାଇଫଟାକୁ କେମିତି ନଷ୍ଟ କରିବେ, ସେଥିପାଇଁ ସେମାନେ ଚେଷ୍ଟା କରିବେ। ଲୋକ ତ ଅନେକ କଥା କହିବେ, କିନ୍ତୁ ସେଇ ଲୋକମାନେ ଜାଣିବା ଦରକାର କି ଆମେ କାହା ନାଁରେ କହୁଛୁ। ଆମର ବି ପୁଅ ଝିଅ ଅଛନ୍ତି, ଆମେ ଜଣଙ୍କ ପାଇଁ ଗାତ ଖୋଳୁଛୁ, ଆମେ ନିଜେ ପଡ଼ି ମରିବା ନା ନାହିଁ? କିଛି ଲୋକମାନେ ମିଶିକିରି ମୋତେ ମୋ ନା ଥାନାରେ କେସ୍ କଲେ। ଘର କରୁଥିଲା ଜଣେ, ଭଉଣୀ କରୁଥିଲା ଘର, ମୁଁ ସାହାଯ୍ୟ କରିଥିଲି ଟଙ୍କା, କିନ୍ତୁ ଘର କରୁଥିଲା ସିଏ। କିଛି ସରକାରୀ ଜାଗା ଥିଲା ଏଇ ଗାଁରେ, ଲୋକମାନେ ଦ୍ୱିତାଲା କୋଠା କରିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା ଉପରେ, କାହିଁକିନା ତାଙ୍କ ପାଖରେ ପାୱାର ଅଛି, ଧନ ଅଛି, ରାଜନୀତି ଜାଣିଛନ୍ତି ସେମାନେ। ହଠାତ୍ ମୋ ନାଁରେ ଗୋଟେ ନୋଟିସ୍ ଲାଗିଲା, ଘର କରୁଛନ୍ତି। ଆପଣ ଦେଖୁଥିବେ ମୁଁ ଗୋଟେ ମାଟି ଘର ରହୁଛି। ମୁଁ ଆଶ୍ଚର୍ଯ୍ୟ ରହିଲି, ଆରେ ମୁଁ କେତେବେଳେ ଘର କଲି? ଶୁଣୁ ଶୁଣୁ ମୋ ଭଉଣୀ କରିଛି ଘର, ମୋ ନାଁରେ କେସ୍। 6-7 ହଜାର ଟଙ୍କା ମୋର ଖର୍ଚ୍ଚ, କେସ୍ ଭାଙ୍ଗି ଆସିଲି। କିନ୍ତୁ ଏଇ ଗାଁରେ ଗୋଟେ କଥା ମୁଁ ଦେଖିଲି, ଲୋକ ଦ୍ୱିତାଲା କୋଠା କରିଛନ୍ତି, ଏବେ ରିସେଣ୍ଟଲି କରିଛନ୍ତି। ଭଗବାନଙ୍କ ନାଁ ଅନୁସାରେ ମାନେ ସେଠି ଟଙ୍କା ହଡ଼ପ କରିଛନ୍ତି, ଜାଗା ହଡ଼ପ କରିଛନ୍ତି। ଲୋଭ ଥିଲା ସବୁ ଜାଗା ବାଡ଼ି ନେଇକରି ଗୋଟେ ଏରିଆ ଗୋଟେ କରିଥାନ୍ତେ, କିନ୍ତୁ ସିଏ ଲୋକ ଉପରେ କାର୍ଯ୍ୟାନୁଷ୍ଠାନ କୌଣସି ଲୋକ କରିପାରିଲେ ନାହିଁ। ଗୋଟେ ଗରିବ ଲୋକ 50 ବର୍ଷର ଦଖଲ ଥିବା ଜାଗା ଉପରେ ଯଦି ଗୋଟେ ଲୋକ ଯଦି ଘର କଲା, ନିଜର ସାହା ଭରସା ନଥିବା ଲୋକଟି, ତା ନାଁ ଲୋକ କେସ୍ କଲେ। ଇଏ ହେଉଛି ଆମର ଡେଭଲପମେଣ୍ଟ, ଇଏ ହେଉଛି ଆମର ବିଚାରଧାରା। କିନ୍ତୁ ଏବେ ଗୋଟେ କଥା ମୁଁ ଶୁଣିଲେ ମୋତେ ଗୋଟେ ଖୁସି ଲାଗେ, ଯେଉଁ ଲୋକମାନେ ବିରୋଧ କରୁଥିଲେ ସେଇ ଲୋକମାନେ କ'ଣ ସକାଳୁ ଉଠି ସେଇଠି ଚା ପିଉଛନ୍ତି, ପୁଣି ମାଗିକିରି ଚା ପିଉଛନ୍ତି। ଆଉ ଯେଉଁ ଲୋକମାନେ ମୋ ନାଁ ଥାନାରେ କେସ୍ କରିବା ପାଇଁ ଲୋକମାନେ କିଏ ହେଉଥିଲା, ସିଏ ଇଲିଗାଲି କାମ କରି ଧରା ପଡ଼ିକି ଥାନାରେ ଜେଲ ଯାଇଛି। ଏଇଠୁ ଆମେ କ'ଣ ପ୍ରମାଣ ପାଇଲେ ନା, ଯେଉଁ ଲୋକ ପର ପାଇଁ ଗାତ ଖୋଳେ ନା, ଭଗବାନ ପାଇଁ ତା ପାଇଁ ଗାତ ଖୋଳନ୍ତି। ଆଜି ଭଲ ମୋର ଅଛି, କାଲି ତମର ଅଛି। ଯଦି ଏଇ ଯେଉଁ 8-10ଟି ଲୋକ ମିଶି ମୋ ନାଁରେ କେସ୍ କଲେ, ମୋତେ କ'ଣ ଆରେଷ୍ଟ ଥାନା ବାଲା କରିଦେଲା? ମୁଁ କ'ଣ କାହା ମର୍ଡର କରିଥିଲି କାହାକୁ ନା ମୁଁ କାହା ଜୀବନ ନେଇଥିଲି? ମୁଁ ଜଣେ ପିଲା, ମୁଁ କାହା କଥାରେ କଥା ନାହିଁ ମୋର, ଘରେ ବସେ ଘରେ ରହେ। ମୁଁ ଜାଣିପାରୁନି ଯେ ବିପଦ ଗୁଡ଼ା କୁଆଡ଼େ କୁଆଡ଼େ ସବୁ ଅଛି, ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ଧରିକି ମୋ ପାଖରେ ଆସି ପହଞ୍ଚି ଯାଉଛନ୍ତି। ମୁଁ ଯେତେ ଚାହୁଁଛି କାହା ସାଙ୍ଗେ ଝଗଡ଼ା କରିବି ନା, ମୁଁ ଚୁପଚାପ ବସିବି, କିନ୍ତୁ କେଇ ଜଣ ଲୋକ ଅଛନ୍ତି ଉପରେ ପଡ଼ିକି ମୋ ସାଙ୍ଗେ ଲାଗୁଛନ୍ତି। ସେ ଲୋକମାନଙ୍କୁ କହିବି, ସେ ଲୋକମାନେ ପୁଅ ଝିଅ ଜନ୍ମ କରିନାହାନ୍ତି। ମୁଁ ଯଦି ତାଙ୍କ ପୁଅ ହେଇଥାନ୍ତି, ସେ କ'ଣ ଏଇଭଳିଆ ମୋ ସାଙ୍ଗେ ଲାଗିଥାନ୍ତେ? ମୋ ବାହାଘର 3 ବର୍ଷ କାଳ ମୋ ସାଙ୍ଗେ ଲାଗିଲେ। ମୋର ପ୍ରତ୍ୟେକ କଥାରେ ଘର କଲା ଜଣେ, କେସ୍ କଲେ ମୋ ନାଁରେ, ଏମିତି ଅନେକ କଥାରେ ମୋ ସାଙ୍ଗେ ଲାଗନ୍ତି। କିନ୍ତୁ ମୁଁ ସେମାନଙ୍କୁ ଗୋଟେ କଥା କହୁଛି, ମୁଁ ଧର୍ମ ପଥରେ ଅଛି, ମୁଁ ଅଧର୍ମ କରିନି, ଆଉ ମୁଁ ସବୁବେଳେ ଧର୍ମ ପକ୍ଷରେ ଅଛି। ଆପଣମାନେ ଯେମିତି ମୋ ସାଙ୍ଗେ ଲାଗିବେ, ଆପଣ ସେମିତି ପାଇବେ। ମୁଁ ଗରିବ ହେଇପାରେ, ମୋ ପାଖରେ ଟଙ୍କା ପଇସା ନଥାଇପାରେ, ଆପଣଙ୍କ ପାଖରେ ବହୁତ ଟଙ୍କା ଥାଏ। ମୋତେ ଗୋଟେ କଥା କହିବେ, ଯେଉଁ ଟଙ୍କା ରୋଜଗାର ଆପଣମାନେ କରିଛନ୍ତି, କଳାଧନ କେତେ ଅଛି ତାର ହିସାବ ଦେଇପାରିବେ? ହିସାବ ଦେଇପାରିବେନି ଆପଣମାନେ। କିନ୍ତୁ ମୁଁ ଜାଣିଛି ତମେ କେଉଁ ବାଟରେ କେମିତି କ'ଣ ରୋଜଗାର ସବୁ କରୁଛ, ମୁଁ ଜାଣିଛି। ମୁଁ ଷୋଳ ପାଇଁ ମୁଁ 100 ଟଙ୍କା ରୋଜଗାର କରେ, ମୋ ଝାଳ ବୋହିକି ମୁଁ ରୋଜଗାର କରେ, କାହାକୁ ଠକେନି କେବେ। ମୋ ପଇସାକୁ ଅନ୍ୟମାନେ ଠକି ଦିଅନ୍ତି। ସେଇଭଳିଆ ଗୋଟେ ଲୋକ 3000 ଟଙ୍କା ମୋତେ ଦେବାର ଥିଲା, କହିଲା ମୁଁ ଦେଇଦେଇଛି। ସ୍ୱୟଂ ଜଗନ୍ନାଥଙ୍କର ମୁଣ୍ଡ ଛୁଇଁକି ସେ କହିଦେଲା, ଜଗତନାଥ ଜଗନ୍ନାଥ, ତାର ଫଳ ସେ ମଧ୍ୟ ପାଇଛି। ଯିଏ ଯାହା କରିଛ ସବୁ ତା ଫଳ ପାଇଛ ସବୁ। ତେଣୁକରି ମୋ ସବସ୍କ୍ରାଇବର ଭାଇମାନଙ୍କୁ କହୁଛି, ଆପଣମାନେ ମାଇଣ୍ଡିକି ନେବେନି, ଇଏ ମୋ ରିଅଲ ଷ୍ଟୋରି କଥା ମୁଁ କହୁଛି। ଖାଉ ଖାଉ ଡାଇରେକ୍ଟ ନ ଖାଇ ଇନଡାଇରେକ୍ଟଲି ବହୁତ କଥା କିଛି କହିଦେଲି। ମୋର କିଛି ନାହିଁ, ମୁଁ ଖାଲି ଭଗବାନ ପାଖରେ ଡାକୁଛି, ଆମ ଗାଁର ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। କିନ୍ତୁ ଏକାଟିଆ ତ ମୁଁ ଗୋଟିଏ ହେଉଛି ବାଳୁଙ୍ଗାଟା, ଖଚେଡ଼ିଆଟା। ମୁଁ ଏକାଟିଆ କେବଳ ଭଲ ପାଇକି ଗୋଟେ ପିଲାକୁ ନେଇ ଆସି ବାହା ହେଇଛି। କିନ୍ତୁ ଆମ ଗାଁରେ କେହି ବି ଏପର୍ଯ୍ୟନ୍ତ ସତ କଥା କହୁଛି ଭାଇମାନେ, ଭିଡ଼ିଓ ମାଧ୍ୟମରେ କହୁଛି, ଆମ ଗାଁ ଏତେ ସଚୋଟ, ଝିଅ ମାନେ ଏତେ ସଚୋଟ, ସିଏ ପୁରା ମାନେ ମା ସୀତାଙ୍କ ଠାରୁ ବି ଆହୁରି ପବିତ୍ର। ତାଙ୍କ ଝିଅମାନେ କେଉଁଠି ଯାଇନାହାନ୍ତି। ଆମର ଏଠି ସବୁ ଆରେଞ୍ଜ ମ୍ୟାରେଜ ହୁଏ, ସମସ୍ତେ ବିବାହ କରନ୍ତି। ଏପର୍ଯ୍ୟନ୍ତ ଗୋଟେ ଭଲ ପାଇବା ବାହାଘର ଆମ ଗାଁରେ କେଉଁଠି ହେଇନି। ଏଇମାନେ ଜାଣନ୍ତି ନାହିଁ, ମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ। କିନ୍ତୁ ଗୋଟେ କଥା ମୁଁ ମନକୁ ପାଉଛି ଯେ ଆମ ଗାଁରେ କ'ଣ ଫାଷ୍ଟ କ'ଣ ଭଲ ପାଇବା ମୁଁ ଆରମ୍ଭ କରିଛି? ଶୁଭ କଳସଟା କିଏ ଦେଇଛି କିଏ? ଶୁଭ କଳସଟା କିଏ ଦେଇଛି? ମୁଁ ଭାବୁଛି ମୁଁ ଯାହା ରୋଜଗାର କରିଛି ତାରୁ କିଛି ଟଙ୍କା ପକେଇକି ତା ପାଇଁ ଗୋଟେ ଛୋଟିଆ କପ୍ଟିଏ କରିବି ସୁନାର। ଆଉ ଯିଏ ଶୁଭ କଳସ ଦେଇଛି ପ୍ରେମ କରିବାର, ନେଇକିରି ବାହା ହେଇଛି ପ୍ରଥମେ, ମୁଁ ତାକୁ ଗୋଟେ ୱାର୍ଲଡ କପ୍ ଦେବି। କାହିଁକିନା ସେଟା ମହାନ କାମ କରିଛି। କାରଣ ମୁଁ ଯଦି ମହାନ କାମ କରିପାରିଲି, ତାହେଲେ ମୁଁ ଆଗରୁ ଯେଉଁ ବ୍ୟକ୍ତିମାନେ କରିଛନ୍ତି ତାଙ୍କୁ କିଛି କପ୍ ଦେବାର ଅଧିକାର ମୋର କିଛି ଅଛି। ତାଙ୍କଠାରୁ ମୁଁ ଇନ୍ସପାୟାର୍ଡ ହେଇକିରି ମୁଁ ଏ କାମଟା କରିଛି। ସବୁବେଳ ପାଇଁ ଲୋକମାନେ ଭାବିଚିନ୍ତି କଥାବାର୍ତ୍ତା କରିବା ଦରକାର। ମୋ ସାଙ୍ଗରେ ଯେଉଁଭଳିଆ ଲାଗିଲେ ମୋର କ'ଣ ଅସୁବିଧା ଅଛି? 5 ଇୟର୍ସ ହେଲାଣି ମୁଁ ବିବାହ କରିଛି, 6 ବର୍ଷ ଚାଲିବ। ମୋର ପର୍ସନାଲି ଭାବରେ ମୋର କୌଣସି ଅସୁବିଧା ନାହିଁ, ମୁଁ ବହୁତ ଖୁସିରେ ଅଛି। ମୋ ମିସେସ୍ ବହୁତ ଖୁସିରେ ଅଛି, ମୁଁ ବି ବହୁତ ଖୁସିରେ ଅଛି। କିନ୍ତୁ ଯେଉଁମାନେ ମୋ ଠାରୁ କୋର୍ଟ ପେପର ନେବା ପାଇଁ ଚାହୁଁଥିଲ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କ ଘରେ ଏବେ ରିସେଣ୍ଟଲି ବାହା ହେଇଥିବା ପୁଅ ଝିଅମାନେ ଭଲରେ ଅଛନ୍ତି ତ? ତାର ପ୍ରଶ୍ନର ଉତ୍ତର ତୁମର ନଥିବ। ଆଶା କରୁଛି ଦର୍ଶକ ବନ୍ଧୁମାନେ, ମୋର ପ୍ରିୟ ସବସ୍କ୍ରାଇବର ଭାଇ ବନ୍ଧୁମାନେ, ଇଏ ହେଉଛି ମୋ ନିଜର କାହାଣୀ। ମୋତେ ଏମିତି ସେ କରିଛନ୍ତି, ମାନେ ବହୁତ କାହାଣୀ, ମାନେ କହିଲେ ସରିବନି। ମୋ ୟୁଟ୍ୟୁବରେ ବୋଧେ ଅନୁମାନ ଭିଡ଼ିଓ ଅପଲୋଡ଼ କରି କରି ବୋଧେ ଅନୁମାନ ବୋଧେ 5000 6000 ଭିଡ଼ିଓ ହେଇଯିବ। ଆଉ ଏମାନେ ମୋତେ ଏମିତି ଏବେ ବି ସେ ଲାଗିଛନ୍ତି। ମୁଁ ଠାକୁରଙ୍କୁ ଡାକୁଛି ବର୍ଷେ 2 ବର୍ଷ ଭିତରେ ଏଠୁ ମୁଁ ଛାଡ଼ିକି ଯାଉଛି, ଅଲଗା ଜାଗା ରହିବି, ଏମିତିଆ ଗୋଟେ ଜାଗା ରହିବି, ବାହାର ଲୋକଙ୍କ ସହିତ ସମ୍ପର୍କ କରିବି ଆଉ ଏମାନଙ୍କ ସହିତ ସମ୍ପର୍କ ଛିନ୍ନ କରିଦେବା ପାଇଁ ଚାହେଁ। କାହିଁକି ନା କଥାରେ ଅଛି, ଶତ୍ରୁ ତୁମ ସହିତ ଲାଗୁ ବା ତୁମେ ଶତ୍ରୁ ସହିତ ଲାଗୁ, ସବୁବେଳ ପାଇଁ ଆପଣ ଯଦି ଭଲ ଲୋକ ହେଇଥିବେ ନା, ଆପଣଙ୍କର ହିଁ କ୍ଷତି ହେବ। ସବୁବେଳ ପାଇଁ ଶତ୍ରୁର କେବେ କ୍ଷତି ହୁଏ ନା। ଆଉ କେଇଟା ସ୍ତ୍ରୀ ଲୋକମାନେ ଅଛନ୍ତି ଆମ ଗାଁରେ, ଲୁଗା ଖୋଲି ପକାଉଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଗୋଟେ କଥା କହିବି, ତମେ ଯେମିତି ଲୁଗା ଖୋଲୁଛ, କାଲି ସକାଳେ ତମ ଯେଉଁ ପୁଅ ବୋହୂମାନେ ବାହା, ଯେଉଁ ପୁଅ ବାହା ହବ, ଯେଉଁ ବୋହୂଟି ଆସିବ, ସେ ବି ସେଭଳିଆ ଲୁଗା ଖୋଲି ଆରମ୍ଭ କରିବ। କାହିଁକିନା ଦେଖା ଶିକ୍ଷା ଶିକ୍ଷା ଯେମିତି ହବ ସେମିତି ପାଇବ। ଆଉ ପର ଘର ଭାଙ୍ଗି ଚାହା ଟୋପାଇ ପାଇଁ ଯେଉଁ ପର ଘର ଯେଉଁ ଗଳିକି ଯେଉଁ ସ୍ତ୍ରୀ ଲୋକମାନେ ଭାଙ୍ଗୁଛ, ତମେ ମନେ ରଖ, ତମ ବେଳକାଳ ମଧ୍ୟ ଆସିବ। ତମେ ଯେମିତି ପର ଘର ଭାଙ୍ଗୁଛ, ତମ ଘର ମଧ୍ୟ ଅନ୍ୟ କିଏ ଭାଙ୍ଗିବେ। ଆମ ଭିଡ଼ିଓ ଦେଖି ସାରିଲା ପରେ ଆଉ ଯେଉଁ ଲୋକମାନଙ୍କର ବହୁ ଜୋରେ ପୋଡ଼ାପୋଡ଼ି ଜଳାଜଳି କରୁଛି, ଏବେ ବର୍ତ୍ତମାନ ଯାଦୁ ମଲମର, ଆଉ ଯାଦୁ ମଲମ କାମ କରୁନି, ଗୋଟେ ଲୁଲିଫିନ୍ର ଗୋଟେ ମଲମ ଆସୁଛି, ଏତିକି ଗୋଟେ ଆସୁଛି, 250 ଟଙ୍କା ଖଣ୍ଡେ ପଡ଼ିବ। ଯଦି ଭଲରେ କୁଣ୍ଡେଇ କାଣ୍ଡେଇ ହେଉଥାଏ ତାହେଲେ ତାକୁ ଭଲ ଭାବରେ ମାରିବି ଆଉ ଭଲ ହେଇଯିବ। ବିଶେଷ କରିକି ଏଇଟା ମୋ ଶତ୍ରୁମାନଙ୍କ ପାଇଁ ଏଇଟା କହିଲି। ଆଉ ମୋ ମିତ୍ରମାନେ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ମୋତେ ସପୋର୍ଟ କରୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଧର୍ମର ହେବ ଜୟ, ଧର୍ମ ଜୟ ହିଁ ହେଉଛି। ଆମକୁ ଜାଣୁଛି, କାହିଁକିନା ଆମେ ଜାଣିଛନ୍ତି ଅଧର୍ମଟା ବେଶୀ ଜଣାପଡ଼େ, ଧର୍ମଟା କମ୍ ଜଣାପଡ଼େ। କିନ୍ତୁ ଆପଣ ଯଦି ଧର୍ମ ପଥରେ ଥିବେ ନା, ଆପଣ ସହିତ ଯିଏ ବି ଲାଗୁ କେହି କିଛି କରିପାରିବେନି। କାହିଁକିନା ଧର୍ମ ପାପର କ୍ଷୟ ସବୁବେଳେ ପାଇଁ ହେଇଥାଏ, କିନ୍ତୁ ବହୁତ ସମୟ ଲାଗେ କ୍ଷୟ ହେବା ପାଇଁ। ସେଇପାଇଁ ଏମାନଙ୍କୁ ହୁଏତ ବହୁତ କିଛି ଘଟି ଯାଉଛି ଏମାନଙ୍କ ଭିତରେ। ଏମାନେ କହନ୍ତି ଆମ ଭାଗ୍ୟରେ ଥିଲା ଘଟିଲା। ନା, କାହା ଭାଗ୍ୟରେ ନାହିଁ। ଆପଣ ଯେମିତି ପର ଝିଅ ବୋହୂମାନଙ୍କୁ ନଷ୍ଟ କରିବା ଚେଷ୍ଟା କରୁଛନ୍ତି, ଆପଣଙ୍କର ସେଗୁଡ଼ା ନଷ୍ଟ ହେଉଛି। ପାପ ଧନ ପରା ପ୍ରାୟଶ୍ଚିତରେ ଯାଏ, ଆପଣ ଜାଣିନାହାନ୍ତି କି? ସେମାନେ ଜାଣିନାହାନ୍ତି ବୋଧେ। ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆଜିର ଶୋ ଭଲ ଲାଗିଲା। ପଖାଳ ଭାତ ଖାଇବାରେ ଆଉ ମଜା ନେଲି, ତା ସହିତ କିଛି ଆପଣମାନଙ୍କ ସହିତ ମୋର ଦୁଃଖ ଟିକେ ସେୟାର କଲି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରି। ରହୁଛି, ନମସ୍କାର।